ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାରେ ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ନାରା ଦେଇଛନ୍ତି। ସେଇଥିପାଇଁ ମୁଁ ମଧ୍ୟ ମୋର ଅଫିସ୍ ବନ୍ଦ କରି ମୋର ପୈତୃକ ଗାଁ ବାଘଝୋଲାରେ ଆସିକରି ରହୁଛି ଏବଂ ବର୍ତ୍ତମାନ ସମୟଟା ହେଉଛି ଅଦା ଲଗାଇବାର ପ୍ରକୃତ ସମୟ। ସେଇଥିପାଇଁ ଆଜି ଅଦା ଲଗାଇବା କାମରେ ମୁଁ ଲାଗିଛି ଏବଂ ଏ ବର୍ଷ ମୁଁ ପ୍ରାୟ 3 ଏକର ଜମିରେ ଅଦା ଚାଷ କରିବା ପାଇଁ ଯୋଜନା କରିଛି ଏବଂ କାମ ଚାଲିଛି। ତେଣୁକରି ଓଡ଼ିଶାବାସୀଙ୍କୁ ମଧ୍ୟ ମୋର ଅନୁରୋଧ, ଏ କରୋନା ପତନ ନ ହେବା ପର୍ଯ୍ୟନ୍ତ ସମସ୍ତେ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ସାନିଟାଇଜର୍ ବ୍ୟବହାର କରନ୍ତୁ, ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ ଏବଂ ହାତ ସଫା ରଖନ୍ତୁ। କୌଣସି ଜରୁରୀ କାମ ନ ପଡ଼ିଲେ ସହରକୁ ନ ଯାଆନ୍ତୁ।